Hello and welcome to my YouTube channel. ମୁଇଁ ହଉଛେ ଦିବ୍ୟ ଆଲୋକ, ଆଉ ଆପଣମାନେ ଦେଖୁଛନ୍ ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର ହଉଛେ। ଦେଖିପାରୁଥିବେ, ଗୋଟେ ଅଲଗା ସେଟଅପ୍ରେ ହଉଛେ। ଏଟାକେ କହେସନ୍ ମୋଟୋ ବ୍ଲଗ୍। ତ ଆଜି ଟିକେ ମୁଇଁ ଡିଫରେଣ୍ଟ କରବାକେ ଚେଷ୍ଟା କରୁଛେ, ଗାଡ଼ି ଚଲେଇକରି ବ୍ଲଗିଂ କରୁଛେ। ତ ମୋର୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଇଟା ନବୀନ ନିବାସ, ଯେନ୍ଟାକି ଆମର ଚିଫ୍ ମିନିଷ୍ଟରର ରେସିଡେନ୍ସ। ଆମେ ଏଇଟା ନବୀନ ନିବାସ କ୍ରସ୍ କରି କରି ଯାଉଛୁ। ଏଇଟା ରାଇଟ୍ ସାଇଡ଼୍ରେ ନବୀନ ନିବାସ, ନବୀନ ପଟ୍ଟନାୟକ, ଆମର ଅନରେବଲ୍ ଚିଫ୍ ମିନିଷ୍ଟର, ତାଙ୍କର ଘର। ତ ଆଜିର ବ୍ଲଗ୍ ହଉଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ ହକି ୱାର୍ଲଡ କପ୍ ଲାଗି ଭୁବନେଶ୍ୱରର ପ୍ରିପାରେସନ୍ କେନ୍ତା, ରାସ୍ତାଘାଟ ରୂପ ରଙ୍ଗ କେନ୍ତା ଚେଞ୍ଜ ହେଇଛେ, କେନ୍ତା ପ୍ରିପେୟାର କରାହେଇଛେ। ତ ସେଇଟା ଆଜି ଆମେ ବୁଲିକରି ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ କଲରଫୁଲ୍ ଦେଖାଯାଉଛେ। ବହୁତ ବଢ଼ିଆ ରାସ୍ତାଘାଟ ବି ହେଇଛେ, ପ୍ଲେନ୍ ରାସ୍ତାଘାଟ। ସାମ୍ନାରେ ଦେଖିପାରୁଥିବେ, ପୁରା ଆର୍ଟ ୱାର୍କ ମାନେ ହେଇଛେ, ପେଣ୍ଟ ସବୁ ହେଇଛେ। ଏଇ ଲେଫ୍ଟ ସାଇଡ଼୍ରେ ଦେଖ, ଏଇଟା ମାନେ ସବୁ ରୋଡ଼ର ଲେଫ୍ଟ ସାଇଡ଼୍ ମାନେ ରେଡ୍ କଲର୍ କରାହେଇଛେ। ଏଇଟା ରାସ୍ତାକେ ରେଡ୍ କରାହେଇଛେ। ଏଇଟା ସାଇକେଲ ପାଥ୍। ଏଇଟା ମାନେ ଆଗରୁ କରାହେଇଥିଲା 2-3 ବର୍ଷ ଆଗରୁ, କିନ୍ତୁ ସବୁ ଲିଭି ଯାଇଛି। ମୋର ରାଇଟ୍ ସାଇଡ଼୍ରେ ବି ଦେଖିପାରୁଥିବ, ଏଇଟା ସବୁ ଆର୍ଟ ୱାର୍କ ହେଇଛି, ସବୁ ଆର୍ଟସ୍, ସବୁ ୱାଲ୍ ପେଣ୍ଟିଂ ହେଇଛି। ତ ଆମେ ଅଛୁ ଏଇଟା ଏୟାରପୋର୍ଟ ଛକରେ। ଏୟାରପୋର୍ଟ ଛକରୁ ଆମେ ରାଇଟ୍ ନେମା। ଏଇଟା ଆମେ ରାଇଟ୍ ଯାଇକରି ଏଇଟା କ୍ୟାପିଟାଲ ହସ୍ପିଟାଲ ଛକ ଆଡ଼କୁ ଯିମା, ତାପରେ ଏଜି ଛକ ଆଡ଼କୁ ଯିମା। ମୁଇଁ ରାସ୍ତାରେ ଆପଣଙ୍କୁ ସବୁ ଦେଖାଉଛେ କେନ୍ତା କାଣା ହେଉଛେ। ଦେଖ, ଏବେ ବି କାମ ଚାଲିଛେ। ଗଛ ମାନକୁ ବହୁତ ବଢ଼ିଆ ଡେକୋରେସନ୍ କରି କରି ଲାଇଟ୍ସ ଲଗା ହେଇଛେ ଏଇଟା। ମୋର ଲେଫ୍ଟ ସାଇଡ଼୍ରେ ଏଇଟା ହଉଛେ କ୍ୟାପିଟାଲ ହସ୍ପିଟାଲ। ଆଉ ଆମେ ଏଇଟା ପହଞ୍ଚିଲୁ କ୍ୟାପିଟାଲ ହସ୍ପିଟାଲ ଛକ। ଆମେ ସିଧା ଯିମା ଏଜି ଛକ ଆଡ଼କେ। ତାପରେ ଆମେ ଏଜି ଛକରୁ ରାଜଭବନ ସ୍କୋୟାର ହେଇକରି କଳିଙ୍ଗା ଷ୍ଟାଡ଼ିୟମ୍ ଆଡ଼କେ ଯିମା, ଜୟଦେବ ବିହାର ଆଡ଼କୁ ଯିମା। ଆଗକେ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛେ। ଏଇଟା ଆମେ ଟ୍ରାଫିକରେ ୱେଟ୍ କରୁଛୁ, ଟିକେ ଆଗକେ ଯିମା, ତାପରେ ଦେଖମା। ତ ଏଇଟା ଆମେ ଏଜି ଛକ ଆଡ଼କୁ ଯାଉଛୁ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ ଆଡ଼କେ ଯାଉଛୁ। ଆଉ ମୋର ରାଇଟ୍ ସାଇଡ଼୍ ଦେଖିପାରୁଥିବ, ଏଇଟା ମାନେ କେତେ ସୁନ୍ଦର ସଜା ହେଇଛେ। ଏଇ ପୁରା ରାସ୍ତା ବହୁତ ବଢ଼ିଆ ସୁନ୍ଦର ସଜା ହେଇଛେ। ଏଇଟା ଯେହେତୁ ଏୟାରପୋର୍ଟ ଆଡ଼ୁ କଳିଙ୍ଗା ଷ୍ଟାଡ଼ିୟମ୍ ଆଡ଼କୁ ଯେହେତୁ ଲୋକ ଯିବା ଆସିବା କରବେ, ତ ଯେତିକି କନେକ୍ଟିଂ ରୋଡ଼ ମାନେ ଏତେ ସୁନ୍ଦର ସଜା ହେଇଛେ। ଏଟା କେତେ ବଢ଼ିଆ ବଢ଼ିଆ ବ୍ୟାନର ସବୁ ମଝିରେ ଲଗା ହେଇଛେ। ଦେଖ, ଫ୍ଲାଗ ବ୍ୟାନର ସବୁ ଲଗା ହେଇଛେ। ଆଉ ଲେଫ୍ଟ ସାଇଡ଼୍ରେ ଯେତେ ଗଛ ଅଛି, ସବୁରେ ଏଇଟା ସେ କାଣା ଚାନ୍ଦିନୀ ଲାଇଟ୍ସ କହେସନ୍ ବୋଧେ, ସେ ଲାଇଟ୍ ସବୁ ଲଗା ହେଇଛେ। ଆମେ ଯିମା ଏବେ ରାଜଭବନ ସ୍କୋୟାର ଆଡ଼କେ। ଏଇଟା ହଉଛି ଏଜି ସ୍କୋୟାର। ଆମେ ଲେଫ୍ଟ ଯିମା ରାଜଭବନ ସ୍କୋୟାର ଆଡ଼କେ। ତ ଏଇଟା ହଉଛେ ରାଜଭବନ ସ୍କୋୟାର। ଆମେ ଯିମା ରାଇଟ୍। ମଝିରେ ପୁରା ଫାଉଣ୍ଟେନ୍ ଲାଗିଛେ। ଏଟାକେ କହେସନ୍ ରାଜଭବନ ସ୍କୋୟାର। ଆଉ ସାମ୍ନାରେ ଦେଖିପାରୁଥିବେ, ଏଟା ହଉଛେ ରାଜଭବନ, ଯେନ୍ଟାକି ଗଭର୍ଣ୍ଣର ହାଉସ୍ ବି କହେସନ୍। ଆଉ ଆମେ ଯିମା ଛକର ଲେଫ୍ଟ ଆଡ଼କୁ, ଯେନ୍ ଏଇଟା ରାସ୍ତା ଯାଇଛେ ଜୟଦେବ ବିହାର ଆଡ଼କୁ ଆଉ କଳିଙ୍ଗା ଷ୍ଟାଡ଼ିୟମ୍। ତ ଆମେ କଳିଙ୍ଗା ଷ୍ଟାଡ଼ିୟମ୍ ଆଡ଼କୁ ବି ଯିମୁ। କଳିଙ୍ଗା ଷ୍ଟାଡ଼ିୟମ୍ ଭିତରକେ ତ ନେଇ ଯାଉଁ, ବଟ୍ କଳିଙ୍ଗା ଷ୍ଟାଡ଼ିୟମ୍ରେ ବାହାରୁ ବାହାରୁ କେନ୍ତା ସଜା ହେଇଛେ, କେନ୍ତା କାଣା ହେଟା ଦେଖେଇମୁ ହେଲା।
ଆମେ ଏବେ ଅଛୁ ରାଜଭବନରୁ ଜୟଦେବ ବିହାର ରୋଡ଼। ତ ଲେଫ୍ଟରେ ଦେଖ, ଏଇଟା ପେଭମେଣ୍ଟ ସବୁ ରେଡ୍ କଲର୍ କରାହେଇଯାଇଛି। ଇଆଡ଼େ ବି ସବୁ ଗଛମାନକୁ ସେଇଟା ମାନେ ଲାଇଟ୍ସ ଲଗା ହେଇଯାଇଛି। ତ ଆମେ ଆସିଗଲୁ ଏଇଟା କଳିଙ୍ଗା ଷ୍ଟାଡିୟମ ପାଖାପାଖି। ଏଇଟା କଳିଙ୍ଗା ଷ୍ଟାଡିୟମ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ଏତେ ଭିଡ଼ ଭାଡ଼ ବି ନେଇ ନା। ଏଇଟା ଲେଫ୍ଟ ସାଇଡ଼୍ରେ ହେଉଛି କଳିଙ୍ଗା ଷ୍ଟାଡିୟମ। କେନ୍ତା ସଜା ହେଇଛେ ଦେଖ, ଆଉ ମେନ୍ ଏଣ୍ଟ୍ରାନ୍ସ ଦେଖ କେନ୍ତା କଲରଫୁଲ୍ ହେଇଛି। ପୁଲିସ ସିକ୍ୟୁରିଟି ପୁରା ଜଗିଛନ୍, ମିଡ଼ିଆ ବାଲା ଅଛନ୍। ଯେ ଆଜି ଆକ୍ଚୁଆଲି ମ୍ୟାଚ୍ ଷ୍ଟାର୍ଟ ହେଲା ନା, ଆଜି ହେଉଛି 13 ତାରିଖ, ଆମେ ଭିଡ଼ିଓ ବନାଉଛୁ ଆଜି 13 ତାରିଖ। ତ ଦେଖ, ଗେଟ୍ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଆଉ ସିକ୍ୟୁରିଟି, ଟ୍ରାଫିକ୍ ପୁଲିସ ସବୁ ଜଗିଛନ୍। I Hope ତମମାନଙ୍କୁ ପୁରା ଭଲସେ କ୍ଲିୟରଲି ଦେଖାଯାଉଥିବା। ମୁଇଁ ଟିକେ ସ୍ଲୋରେ ବି ଚଲାଉଛେ ତାକି ତମକୁ କ୍ଲିୟରଲି ଦେଖାଯିବା ବୋଲି। ବିଲ୍ଡିଂ ଦେଖାଯାଉଥିବା କି ନାଇଁ କିଏ ଜାଣେ, ବଟ୍ ଟ୍ରାଏ କର୍ମା ଆମେ ଗୋଟେ ସାଇଡ଼୍ରେ ରହିକରି ଦେଖେଇବାର୍ ଲାଗି। ତ ଆଜି ଆକ୍ଚୁଆଲି ମ୍ୟାଚ୍ ଷ୍ଟାର୍ଟ ହେଲା ନା, 13 ତାରିଖ ଯେହେତୁ। ଆଜି 13 ତାରିଖ, ଆଜି ଫାର୍ଷ୍ଟ ମ୍ୟାଚ୍ ହଉଛେ ହକି ୱାର୍ଲଡ କପ୍ର। ତ ଭୁବନେଶ୍ୱର କଳିଙ୍ଗା ଷ୍ଟାଡିୟମରେ ହଉଛେ ଆଉ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ଚାଲିଛେ। ଏଇଟା 13 ତାରିଖରୁ, 13 ଜାନୁଆରୀରୁ 29 ଜାନୁଆରୀ। ଏଇଟା ଆସିଗଲା ଜୟଦେବ ବିହାର ଛକ। ଆମେ ଆଗକେ ଯାଇକି ଫେର୍ ରିଟର୍ନ କର୍ମା। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ କେତେ ସୁନ୍ଦର ହକି ପ୍ଲେୟର୍ସ ମାନଙ୍କର ପେଣ୍ଟ କରାହେଇଛେ। ଆମେ ଏବେ ଅଛୁ ଜୟଦେବ ବିହାର ପଟିଆ ରୋଡ଼ରେ। ଟିକେ ସ୍ୟାଣ୍ଡି ଟାୱାର ଯାଏଁ ଯିମା। ବାଟେ ଏଇଟା ଜନତା ମଇଦାନ ପଡ଼ିଛେ, ତ ଜନତା ମଇଦାନରେ କାଣା ଚାଲିଛେ ଟିକେ ଦେଖମା। ନହେଲେ ସେନୁ ସ୍ୟାଣ୍ଡି ଟାୱାର ଟ୍ରାଫିକରୁ ହିଁ ବ୍ୟାକ୍ କରି କରି ଆସ୍ମା। ତାପରେ ଏକ୍ଜିବିସନ୍ ଗ୍ରାଉଣ୍ଡ ଆଡ଼େ ଟିକେ ଯିମା, ଏକ୍ଜିବିସନ୍ ଗ୍ରାଉଣ୍ଡରେ କାଣା ପଡ଼ିଛେ ଦେଖମା। ଇଆଡ଼େ ସାମ୍ନାରେ ଦେଖ, ଯେନ୍ ଫୁଟ୍ ଓଭର ବ୍ରିଜରେ ଗୋଟେ ବଢ଼ିଆ ସୁନ୍ଦର ହକି ୱାର୍ଲଡ କପ୍ର ବ୍ୟାନର ଫ୍ୟାନର ଲଗେଇ ଦେଇଛନ୍। ଯେନ୍ କାର୍ଟୁନ୍ ଦେଖୁଛ, ଏଇଟା ହଉଛି ଅଲି, ଓଲି, OLLY। ତ ଓଲି ଆକ୍ଚୁଆଲି ଓଲିର ନାଁ ଆସିଛେ ଅଲିଭ ରିଡଲେରୁ, ଯେହେତୁ ଓଡ଼ିଶା ଅଲିଭ ରିଡଲେ ଲାଗି ଫେମସ୍, ଯେନ୍ ଟର୍ଟଲ୍ ଆମେ କହୁଛୁଁ, କଇଁଚ, ତ ସେନୁ ତାର ନାଁ ଦିଆହେଇଛେ ଓଲି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛେ ହକିକେ ପ୍ରମୋଟ୍ କରବାର୍ ଲାଗି, ହକି ଏଜ୍ ଏ ସ୍ପୋର୍ଟସ୍। ତ ତାର୍ ଲାଗି ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି କରୁଛନ୍, ଷ୍ଟାଡିୟମ୍ସ ବନଉଛନ୍, ଯେନ୍ ଇଣ୍ଡିଆ ଟିମ୍ ଉପରେ ସେମାନେ ଇନଭେଷ୍ଟ କରୁଛନ୍, ସ୍ପନ୍ସର କରୁଛନ୍। ତାପରେ ଦେଖଲ ତ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟାଡିୟମ୍ ବନେଇଦେଲେ ରାଉରକେଲାରେ, ଇଭେନ୍ ଆମର ଭୁବନେଶ୍ୱର କଳିଙ୍ଗା ଷ୍ଟାଡିୟମକେ ରେନୋଭେଟ୍ କରିଦେଲେ। ଆଉ ମାନେ ଏତେ ବଡ଼ ୱାର୍ଲଡ କପ୍ ହୋଷ୍ଟ କଲେ ଓଡ଼ିଶାରେ, ଏଇଟା ବହୁତ ଗର୍ବର ବିଷୟ, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ। ତ ଏସବୁ ଏନ୍ତା ଇଭେଣ୍ଟସ୍ କଲେ ବହୁତ ଭଲ୍, ଆଟଲିଷ୍ଟ ଷ୍ଟେଟ୍ର ନାଁ ଆସ୍ବା ସବୁ ଜାଗାରେ, ଲୋକ୍ ଜାନବେ ଯେ ଓଡ଼ିଶା ଗୋଟେ ଷ୍ଟେଟ୍ ବି ଅଛେ ଆଉ ଏତେ ଭଲ୍ କାମ ବି କରୁଛେ। ହଁ, ତ ଏସବୁ ଜିନିଷ ନିହାତି ଦରକାର ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ ଲାଗି। ତ ଆମେ ଏଇଟା ଅଛୁ ଜନତା ମଇଦାନରେ, କିନ୍ତୁ ଜନତା ମଇଦାନରେ କିଛି ନେଇ ଚାଲବା। ଆମେ ଫେର୍ ରିଟର୍ନ ଯିମା।
ତ ଆମେ ଏବେ ଅଛୁଁ ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡ ରାସ୍ତାରେ, ଏକ୍ଜିବିସନ୍ ଗ୍ରାଉଣ୍ଡ ଏକାମ୍ର ହାଟ ଯେନ୍ ରାସ୍ତାରେ ପଡ଼୍ସି। ଆଉ ରୋଡ଼ରେ ଏଇଟା ଦେଖିପାରୁଥିବ କେନ୍ତା ସର୍କଲ୍ ହେଇକରି ଡିଜାଇନ୍ କରାହେଇଛେ, ରାସ୍ତାକେ ସଜା ହେଇଛେ। ଆକ୍ଚୁଆଲି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏବେ ଚାଲିଛେ ଡଟ୍ ଫେଷ୍ଟ ଇଭେଣ୍ଟ, ଡଟ୍ ଫେଷ୍ଟ ଭୁବନେଶ୍ୱର। ତ ଏଇଟା ବି ଆଜିରୁ ଷ୍ଟାର୍ଟ ହେଲା, ଏଇଟା ଆଜିରୁ ଚାଲବା 29 ତକ୍। ଆଉ ଡଟ୍ ଫେଷ୍ଟ ଭୁବନେଶ୍ୱର ଏଇଟା ପଡ଼ିଛେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଉ ଏକାମ୍ର ହାଟରେ। ଆଉ ତାର ସାଙ୍ଗେ ସାଙ୍ଗେ ଶିଶିର ମେଲା ବି ଚାଲିଛେ, ଶିଶିର ମେଲା କହୁଛେ, ସରି, ଶିଶିର ସରସ। ଦେଖ, ଏବେ ଏଇଟା ରାସ୍ତାରେ କାମ ବି ଚାଲିଛେ ତା। ତ ଶିଶିର ସରସ ଚାଲିଛେ ବରମୁଣ୍ଡାରେ, ବରମୁଣ୍ଡା ଗ୍ରାଉଣ୍ଡ ଯେନ୍ ଅଛେ ସେନେ ଚାଲିଛେ। ତ ସେଇଟା ବି 29 ଜାନୁଆରୀ ତକ୍ ଅଛେ, ଏଇଟା ବି 29 ଜାନୁଆରୀ ତକ୍। ତ ଏସବୁ ଇଭେଣ୍ଟ ମାନେ କରାହଉଛି ତାକି ହକି ୱାର୍ଲଡ କପ୍କେ ପ୍ରମୋଟ୍ କରାହେବା। ତା ସାଙ୍ଗେ ସାଙ୍ଗେ ଯେନ୍ ଲୋକମାନେ ଆସୁଛନ୍ ବାହାରୁ, ଦେଖ ଏକାମ୍ର ହାଟର ଗେଟ୍ ମୋର ରାଇଟ୍ ସାଇଡ଼୍ରେ ଦେଖ। ନାଇଁ, ଇଏର ଏଣ୍ଟ୍ରି ଫ୍ରି, ବାକି ମ୍ୟୁଜିକାଲ କନସର୍ଟ ଏଟା ମାନର ପଇସା ନେବେ। ତ ଏବେ ଦେଖିପାରିଲ ଏକାମ୍ର ହାଟର ଗେଟ୍, ଏକାମ୍ର ହାଟର ଗେଟ୍ କେତେ ବଢ଼ିଆ ସଜା ହେଇଛେ। ଆଉ ଏ ରୋଡ଼ ଉପରେ ଯେନ୍ ଆମେ ଏବେ ଯାଉଛୁ, କେତେ ସୁନ୍ଦର କରି ସଜା ହେଇଛେ ଦେଖିପାରୁଥିବ। ରାଉଣ୍ଡ ରାଉଣ୍ଡ ସର୍କଲ୍ କରି କରି କେତେ ବଢ଼ିଆ ଡିଜାଇନ୍ ହେଇଥିଲା। ହଁ, ତ ମୁଇଁ କହୁଥିଲି ଇଭେଣ୍ଟ ମାନେ ଚାଲିଛେ ତାକି ଏକ ତ ହକି ୱାର୍ଲଡ କପ୍ ଯେନ୍ ଏବେ ଚାଲିଛେ ତାକୁ ପ୍ରମୋଟ୍ କରବେ, ଆଉ ତା ସାଙ୍ଗେ ସାଙ୍ଗେ ଯେନ୍ ବାହାରୁ ଲୋକ ଆସୁଛନ୍, ମାନେ ଓଡ଼ିଶା ବାହାରୁ ବି ବହୁତ ଗୁଡ଼ିଏ ଲୋକ ଯେନ୍ ଆସୁଛନ୍ ୱାର୍ଲଡ କପ୍ ଦେଖବାର୍ ଲାଗି, ତ କେନ୍ତା ସେମାନେ ସିଟିରେ ଭୁବନେଶ୍ୱରରେ କେନ୍ତା ଏନଗେଜ୍ ହେଇକି ରହିବେ, ତ ତାର୍ ଲାଗି ତା ସାଙ୍ଗେ ସାଙ୍ଗେ ଇଭେଣ୍ଟସ୍ ମାନେ ଚାଲିଛେ। ତ ଏବେ ଏଇଟା ଡଟ୍ ଫେଷ୍ଟ ଆଉ ଶିଶିର ସରସ ଚାଲିଛେ। ତ ଆମେ ଅଛୁ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ କ୍ରସ୍ କରୁଛୁ। ଆଉ ମୋର ଲେଫ୍ଟ ସାଇଡ଼୍ରେ ଦେଖ, ଏଇ ସାଇଡ଼୍ ପୁରା କେତେ ବଢ଼ିଆ ପେଣ୍ଟ କରାହେଇଛି। ଓଃ, ଲୋକମାନେ ତ ଯିଏ ଯାହାର ଓଭରଟେକ୍ କରି ଚାଲିଲେ। ଆଉ ଏବେ ବି ଲୋକ ଲାଗିଛନ୍ କାମ କରବାରେ, ଏଇଟା ମାନେ ଏବେ ବି ଚାଲିছে, ପେଣ୍ଟ କରୁଛନ୍। ତ ଯେନ୍ ମାନେ ଭାଇ କାମ କରୁଛନ୍ ଦିନ ରାତ ଏକ କରି କରି, ଏଡ଼େ ବଡ଼ ୱାର୍ଲଡ ଇଭେଣ୍ଟକେ ହୋଷ୍ଟ କରବାଟା କମ୍ କଥା ନାଇଁସେ। ଆଉ ଯେନ୍ ମାନେ ଅର୍ଗାନାଇଜ୍ କରୁଛନ୍ ଆଉ ଯେନ୍ ମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍, ଯେନ୍ ପେଣ୍ଟ ମାରୁଛନ୍, ସଫା କରୁଛନ୍ କି ଟିକେ ରହ, ଚାଲ ରେ ବା, ଚାଲ ରେ ବା, ଚାଲ ରେ ବା, ଚାଲ ଚାଲ, ସବୁ ତ ମାଡ଼ି ବସଲେ ରେ ବାବୁ। ଇଟା ମାନେ ଗୋଟେ ଗୋଟେ ପୁରୁଣା ଫଟଫଟି ଧରିକରି ଗୁଟୁ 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 ଚଲଉଛନ୍ ଯେ ନାଇଁ କହନା। ଭୁବନେଶ୍ୱର ରାସ୍ତା ଉପରେ ଇମାନେ ରଜା, ଭଙ୍ଗା ଫଟା ଅଟୋ ଧରି। ଏନିୱେଜ୍, ତ ଇଆଡ଼େ ବାବୁ ଲେନ୍ର ଇଆଡ଼କେ ଥରେ ସିଆଡ଼କେ ଥରେ ହଉଛେ, କାଣା କରାଯିବା। ହଉ ଚାଲ। ତ ମୁଇଁ ବୋଲୁଥିଲି ସେମାନଙ୍କୁ ସଲାମ ଯେନ୍ମାନେ ଏତେ ପରିଶ୍ରମ କରୁଛନ୍, ଦିନ ରାତ ଏକ କରି କାମ କରୁଛନ୍, ଯେନ୍ମାନେ ରାସ୍ତାଘାଟ ସଫା କରୁଛନ୍, ଇ କାନ୍ଥି ଦିୱାର ସବୁ ପେଣ୍ଟ କରୁଛନ୍, ୱାଲ୍ ଆର୍ଟ ବନଉଛନ୍, ଆଉ ଯେନ୍ମାନେ ସବୁ ଜିନିଷରେ ହେଲ୍ପ କରୁଛନ୍, ସପୋର୍ଟ କରୁଛନ୍, ଯେନ୍ମାନେ ପରିଶ୍ରମ କରୁଛନ୍, ସେମାନଙ୍କୁ ବହୁତ ବଡ଼ thanks ଯେ ସେମାନଙ୍କର ଯୋଗୁଁ ଏତିକି ସବୁ କାମ ହେଇପାରୁଛି। ବଡ଼ ବଡ଼ିଆ ମୁଣ୍ଡିଆ ସବୁ ବ୍ୟୁରୋକ୍ରାଟ୍ସ, ମିନିଷ୍ଟର୍ସ ତ ପଇସା ଆଣି ଲଗେଇ ସିନା ଦେବେ, ପ୍ଲାନ୍ ଡିଜାଇନ୍ କରି ସିନା ଦେବେ, କିନ୍ତୁ ଆକ୍ଚୁଆଲିରେ ପରିଶ୍ରମ କିଏ କରୁଛି? ଦେଖ, ଏ ଉପରେ ଦେଖ, କେତେ ବଢ଼ିଆ ହେଇଛି। ଏଇଟା ହେଉଛି ରାଜମହଲର ଫ୍ଲାଏଓଭର। କିନ୍ତୁ ଗୋଟେ କଥା ଶୁଣିକରି ବହୁତ ଖରାପ ଲାଗିଲା ଯେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଯେନ୍ ରାସ୍ତା ସାଇଡ଼୍ରେ ଯେନ୍ମାନେ ଦୋକାନ ବଜାର କରିଛନ୍, ଯେନ୍ମାନେ ଚଲବାର୍ ଲାଗି କିଛି ବିକ୍ରି କରୁଛନ୍ ଆଉ ନିଜର ପେଟ ପୋଷୁଛନ୍, ନିଜର ପରିବାର ପୋଷୁଛନ୍, ସେମାନଙ୍କର ଜୀବିକାକେ ସେମାନେ ନଷ୍ଟ କରିଦେଲେ, ଦୋକାନ ବଜାର ସବୁ ଭାଙ୍ଗିଦେଲେ। ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ବନେଇକରି ସେମାନେ ବୁଲୁଛନ୍ ଆଉ ଭଙ୍ଗା ରୁଜା କରିଦଉଛନ୍। କାଁ ଯେ ନାଇଁ, ଲୋକ ବାହାରୁ ଆସିବେ ତ ଆମର୍ ସହର ସୁନ୍ଦର ଦେଖବାର ଅଛି। ଆଉ ଏସବୁ ଛୋଟ ମୋଟ ବେପାର ସବୁ ନେଇ ଚଲେ, ଛୋଟ ମୋଟ ଦୁକାନ ମାନେ ନେଇ ଚଲେ। ଯେନ୍ ଭାଙ୍ଗି ଦଉଛ ଯେ କାଣା ମିଲୁଛେ, କାଣା ସୁନ୍ଦର ହେଇଯିବା କି? ଯାହା ଓରିଜିନାଲ ଯାହା ଅଛେ ତାକୁ ସୁନ୍ଦର କର ନା। ତାଙ୍କର ପେଟ ପୋଷୁଛନ୍ ଯେନ୍ ଜିନିଷରୁ, ସେଟା ଭାଙ୍ଗିଦେଲେ କାଣା ହେବା? କିନ୍ତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କର ବିଷୟରେ ବି ଚିନ୍ତା କରିବା କଥା। ଖାଲି ୱାର୍ଲଡ ଇଭେଣ୍ଟ ଗୋଟେ ହୋଷ୍ଟ କରିଦେଉଛୁଁ ଆଉ ଆମେ ପଇସା ଅଛେ ବୋଲିକରି ଏଇଟା କର୍ମୁ ସେଟା କର୍ମୁ ବୋଲି ନାଇଁ ଚଲେ। କାଁ ଯେ ସେ ଲୋକମାନେ ସବୁଦିନ ତମର ପାଖକୁ ନେଇ ଆସନ୍, ଯେନ୍ମାନେ ରହୁଛନ୍ ଇନେ ଆଉ ଯେନ୍ମାନେ କାମ କରୁଛନ୍, ତାଙ୍କର୍ ଲାଗି ବୋଲିକରି ତମେ ଚଲୁଛ। ତ ଏଇଟା ଠିକ୍ କଥା ନାଇଁ ସେ। ରାସ୍ତାଘାଟ ବି ପୁରା ରାତାରାତି କାମ କରି କରି ପୁରା ପ୍ଲେନ୍ କରିଦେଇଛନ୍। ରାତି ରାତି ପିଚୁ ପଡ଼ିକରି ଯେନ୍ ଆବଡ଼ ଖାବଡ଼ ରାସ୍ତାକେ ବି ପୁରା ସମାନ କରିଦେଇଛନ୍ ନା। ତ ଆଜିର ଭିଡ଼ିଓ ଏତ୍କି ଥାଉ, ବେଶୀ ଲମ୍ବା ବି ନାଇଁ କରୁ। ଯେନ୍ଟା ଆମେ ଦେଖେଇବାକେ ଚେଷ୍ଟା କରୁଥିନୁ, ହୋପଫୁଲି ସେଟା ଆମେ ଭଲସେ ଦେଖେଇଥିମୁ ଆଉ ତମକୁ ଭଲ ବି ଲାଗିଥିବା। ଆଜିର ଭିଡ଼ିଓରେ ଖାଲି ଆମେ ଏଇଟା ଚେଷ୍ଟା କଲୁ ଦେଖେଇବାର ଲାଗି ଯେ ଭୁବନେଶ୍ୱର ହକି ୱାର୍ଲଡ଼ କପ୍ ଲାଗି କେନ୍ତା କାଣା ପ୍ରିପେୟାର କରିଛେ, କେନ୍ତା ତାର ନୂଆ ହୁଲିଆ ଚେଞ୍ଜ କରିଦେଇଛେ। ତ ସେ ବିଷୟରେ ଆମେ ଟିକେ ଚା ଖୋଜୁଛୁ, ଚା ପିଇମା। ଚା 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 ତା ଦୋକାନରେ ପିଇବ କି? ଯୋଉ ଇଏ ବାଲା, ସିଏ ବି ବନ୍ଦ କରିଦେଇଛି ନା? ଖୋଲା ଅଛି, ଖୋଲା ଅଛି।